ଏଇ ଯେଉଁ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, ଏ ମା ତାରିଣୀ, ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଆଉ ଇଏ କେଉଁଝର ଜିଲ୍ଲାରେ ଅବସ୍ଥିତ। ହଁ, ଦେଖିଲ, ଗୋଟା ଗିଳୁଥିବା ବେଳେ ଅଧା ଖାଉଛି ବା। ଜୟ ମା ତାରିଣୀ, ଜୟ ମା ଚାଚ ଖାଇ। ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ କରି ସ୍ୱାଗତ ଜଣାଉଛି। ଆଉ ଏବେ ଆମ ଗାଁ ପିଲା ସବୁ ଆସି ପହଞ୍ଚିଗଲେଣି ହରିଚନ୍ଦନପୁର ରେଲୱେ ଷ୍ଟେସନ ପାଖରେ। ଆମେ ଏଇଠୁ ମା ତାରିଣୀଙ୍କ ଦର୍ଶନ ପାଇଁ ବାହାରିକିରି ଯିବା। ଏଇଟା ହରିଚନ୍ଦନପୁର ଷ୍ଟେସନ। ପଛରେ କ୍ୟାମେରା ଏମିତି ରହିଛି କି ସେଥିପାଇଁ ଟିକେ ଓଲଟା ଆସୁଛି। ଆପଣ ଯେଉଁ ଏରିଆରୁ ଆସନ୍ତୁ ନା କାହିଁକି, ଏଇ ହରିଚନ୍ଦନପୁର ଷ୍ଟେସନରେ ଓହ୍ଲେଇବେ। ଏଇଠୁ ମା ତାରିଣୀଙ୍କ ମନ୍ଦିର ପ୍ରାୟତଃ 12-15 କିଲୋମିଟର ହେବ। ଏଇଠି ଓହ୍ଲେଇଲା ପରେ ଆପଣମାନେ ଏଇଠୁ ଅଟୋ ନହେଲେ ବସ୍ ମାଧ୍ୟମରେ ଯାଇପାରିବେ। କୁଆଡ଼େ ପଳେଇଲା? ଏଇଠି, ଏଇଠି, ଏଇ ବା ଏଇଠି, ଏଇଠି, ଏଇଠି। ଇଏ ଯିବେ ନା?
ତାଙ୍କର ତ ଜାଗା ହଉନି ଗାଡ଼ିରେ, ଅଧିକା ଲୋକ ଅଛନ୍ତି।
ଆଙ୍କୁ ବି ନେଇଗଲୁ ସାଙ୍ଗରେ?
ଆଜ୍ଞା।
ଆଙ୍କୁ ସାଙ୍ଗରେ ସବୁ ନେଇକି ଯିବୁ ନା?
ଆରେ ଜାଗା ହବନି, ଏଇମାନେ ଅଛନ୍ତି 14-15 ଜଣ।
ଦି ଟ୍ରିପ୍ କରିଦେବ ଆଉ।
ଦୁଇ ଟ୍ରିପ୍ କଲା।
ହଉ ଛାଡ଼, ଦେଖିବା ଆଉ କାହାକୁ ଦି। ଏଇ ତାରିଣୀଙ୍କ ପାଖକୁ କେତେ ଟଙ୍କା? 600 ଟଙ୍କା।
ଜୟ ମା ତାରିଣୀ।
ଯିବା ଆସିବା 600 ଟଙ୍କା।
କହିଲେ ସେ ସେଠି ଆମେ ଆସିବା ଖାଲି ଆସିବା।
ଅଟୋ ବାଲା ଠକି ଦେଲା ନା, ଅଟୋ ମିଳିଲାନି କହିକିରି ଆଇଲା ଶଳା।
ମାନେ ଏତେ ହାରାମି ଅଟୋ ଗୁରା ଏଗୁରା। ଆମେ ଶଳା ଶଳା ଆମେ ହଉଛୁ, ତାହେଲେ ଆଉ ଚାଲି ଚାଲି ଯିବୁ ଏଇସା 1 କିଲୋମିଟର। ସେଠି ଦେଖିବା, ଯଦି ଅଟୋ ମିଳିଲା ଯିବା, ନହେଲେ ଚାଲି ଚାଲି ଯିବା। କିଛି ଅସୁବିଧା ନାହିଁ।
ଯଦି ଲାଇନ୍ ଅଟୋ ମିଳିଲା ଯିବ ଆଉ।
ଆମେ ଚେଷ୍ଟା କରିବୁ ଚାଲି ଚାଲି ଯିବା ପାଇଁ। ଠିକ୍ ଅଛି, ଆମେ ଚାଲି ଚାଲି ଯିବୁ, କିଛି ଅସୁବିଧା ନାହିଁ। ଆମେ ଆଇଛୁ ତ ବୁଲିବା ପାଇଁ ନା।
ଆରେ ବୁଲିବାକୁ ଆଇଛୁ ଯେ କିଛି ନାହିଁ, କିନ୍ତୁ ଇଏ ଯୋଉ ଖରା ହଉଛି ମରିଯିବ ମଣିଷ।
ଆଉ ହଉ, ମରିଲେ ଆମେ ଏଇଠି ଥଣ୍ଡା ଫଣ୍ଡା ଟଙ୍କା ପିଇକିରି ଆଗକୁ ଚାଲିବା ଆଉ।
ମନ୍ଦିର ପାଖରେ ଖାଇବା, ପପିନା ସବୁ ତାର ଦବ ହେଲା।
ଆଜି ପପିନା ସ୍ପନ୍ସର କରିବ। ପପିନାଟା ଦେଖେଇ ଦେବୁ। ପପିନା, ଆଗକୁ ଆସିଯା।
ଏଇ ପିଲା ଜଣଙ୍କ ସ୍ପନ୍ସର କରିବେ ଆଜି ସବୁ ପଇସା, ଯାହା ବି ଖାଇବା ଖର୍ଚ୍ଚ ଆଉ ଯିବା ଆସିବା ଖର୍ଚ୍ଚ, ପିଇବା ଖର୍ଚ୍ଚ, ଯାହା ବି ନାଗିବ ସବୁ ଦେବେ। ମନ ଟିକେ ଦୁଃଖ ହଉଛି, କିନ୍ତୁ ଦେବେ ଦେବେ।
ହଁ, ଆମର ଏ ଆକ୍ଚୁଆଲି ନେତା ଆମ ଏରିଆର ହେଲା। ଆମେ ତାକୁ ଆଣିକି ଆଇଛୁ, ସେ ତାଙ୍କର ଯାହା ମାଗିବେ ଆଉ ଦେବେ, କିଛି ଅସୁବିଧା ନାହିଁ। ଆମେ ଏବେ ଅଟୋରେ ବସି ଚାଲିଲୁ ଭାଇଙ୍କ ସାଙ୍ଗରେ। ଭାଇ ଆମକୁ ସାହାଯ୍ୟ କଲେ ଅଧା ବାଟରେ। ଆଉ ଦେଖିବା କେତେ ସମୟ ଲାଗିବ। ଅଧଘଣ୍ଟା ଆଉ ଲାଗିବ ଯିବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ଆମେ ଷ୍ଟ୍ରଗଲ୍ କରିକି ଯାଉଛୁ ଖରାଦିନେ।
ଖପରା ଖୋଲ ପପିନା। ପପିନା ଦେଖାଯାଉନି। କଣ ବୀରେନ୍ଦ୍ର ସେବାଗ ହେଇଯାଇଛି।
ଥଣ୍ଡା ଲାଗି ଓଦା କପଡ଼ା କରି ବାନ୍ଧିଛି ଆଉ।
ଆମେ ଆସି ବର୍ତ୍ତମାନ ପ୍ରାୟତଃ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଏଇଠି ଅଟୋ ଭାଇ ଆମର ଅଟୋ ରଖିଲେ ଆଉ ଦେଇଥିବା କଥା ଅନୁସାରେ ପପିନା ସବୁ ଭଡ଼ା ଆଉ ଖାଇବା ଖର୍ଚ୍ଚ ବିୟର କରିବ ବୋଲି କହିଥିଲା। ସେ ତା ପଇସା ଦେଇଦେଲା, କିନ୍ତୁ ପିଲାଟାର ଟିକେ ମନ ଦୁଃଖ ହେଉଛି।
ଭାଇନା, କ'ଣ ଭୋଗରେ ଆମର ରହିବ କହିଲେ?
ନଡ଼ିଆ ରହିବ, କଦଳୀ, ଧୂପ, ସିନ୍ଦୁର ଆଉ ମାଆଙ୍କ ମୁକୁଟ, ଓଢ଼ଣୀ। ସେମିତି ଆପଣଙ୍କ ଇଚ୍ଛା, ଆପଣ 200, 250, 300।
ଭୋଗ ନେବା। ହଁ, ଠିକ ଅଛି, ଦେଖିବା। ଗୋଟେ ନଡ଼ିଆ, ଗୋଟେ ଡାଲା, ଯାହା
ଏଇ ଭାଇଙ୍କ ଦୋକାନକୁ ଆମେ ଆସିଲୁ ଏଠି ମାଆଙ୍କ ପାଖକୁ ଭୋଗ ନେବା ପାଇଁ। ଆଉ ଏଠି ଚିକୁ ଆଉ ରାଜା ମିଶିକିରି 2 ଜଣ ଭୋଗ କିଣୁଛନ୍ତି। ଆଉ ଭୋଗ କିଣା ସରିଲେ ଆମେ ମନ୍ଦିର ପାଖକୁ ଯିବୁ।
ତ ଚଗଲୁ ସେଇଟା ଟିକେ।
ଏଇଟା ଆମର ଭୋଗ ହେଲା ମାଆଙ୍କ ପାଇଁ। ମାଆଙ୍କ ପାଇଁ ଭୋଗ ହେଲା। ଭୋଗ ଏବେ ଆମ ମନ୍ଦିରକୁ ନେଇକି ଯିବା ଆଉ ଭୋଗ କରିବା। ଭୋଗ କରିସାରିଲା ପରେ ଆସିବା ଆଉ।
ଏଇଟା ମା ତାରିଣୀ ନମ୍ବର ଗେଟ୍, ଗେଟ୍ ନମ୍ବର 3 ଏଇଟା।
ଗେଟ୍ ନମ୍ବର 1, ଏଇପଟେ ଆମେ ଏଣ୍ଟ୍ରି କରିବା।
ଏଇଟା 1 ନମ୍ବର ଗେଟ୍ ମା ତାରିଣୀଙ୍କର। ଏଇପଟରେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଦଉ ଦଉ।
ଲାଇନ୍ ଦବ ଆଉ ଜଣେ ଜଣେ କରି ଯାଇଛନ୍ତି।
ଆଉ କ'ଣ ଯାଇ ହେବ?
ଏତେ ଭିଡ଼ ଗୋଟେ ଫଟୋ।
ମନ୍ଦିର ଟ୍ରଷ୍ଟ ତରଫରୁ ପୂଜା ସାମଗ୍ରୀ ଦୋକାନ ମନ୍ଦିର ପରିସରରେ ହେଇଛି।
ପୂଜା
ଆଉ ଆପଣମାନେ ଯଦି ଚାହିଁବେ, ବାହାରୁ ବି ପୂଜା ସାମଗ୍ରୀ କିଛି ବି ଭୋଗ ଫୋଗ ଯାହା କିଣିବା କଥା ବାହାରୁ କିଣିପାରିବେ, ଏଇଠୁ ବି କିଣିପାରିବେ। ମୁଁ ପ୍ରାୟତଃ ପ୍ରିଫର୍ କରିବି ବାହାରୁ କିଣନ୍ତୁ, କାହିଁକିନା ଭିତରେ ମନ୍ଦିର ଟ୍ରଷ୍ଟ ତରଫରୁ ଯାହା ହେଇଥାଏ, ସେଇଟା ବହୁତ କଷ୍ଟ ହେଇଥାଏ।
ସମର୍ପଣ ମଣ୍ଡପ ଏଇଟା ରହୁଛି।
ଚୂଳ ସମର୍ପଣ ମଣ୍ଡପ। ଆପଣମାନେ ଯିଏ କେଶ ମାନେ ଯାଚିଥାନ୍ତି କିଛି ମାଆଙ୍କ ପାଖରେ, ସେ ଆସନ୍ତି, କେଶ ସମର୍ପଣ କରିକିରି ଯାଆନ୍ତି। ଏଇ ଯେଉଁ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, ଏ ମା ତାରିଣୀ, ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଆଉ ଇଏ କେଉଁଝର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବହୁ ଜାଗାରୁ ମାନେ ଲକ୍ଷାଧିକ ଭକ୍ତ ଏଠିକି ଆସିଥାନ୍ତି। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ଏଠିକି ବହୁତ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ ମାଆଙ୍କର। ମାଆଙ୍କର କୃପା ବହୁତ ରହିଛି।
ଆଉ ନଡ଼ିଆ ରଙ୍କୁଣୀ ନାମରେ ମାଆଙ୍କୁ ମାନେ ସମସ୍ତେ ଜାଣିଛନ୍ତି। ନଡ଼ିଆ ଦେଇ ଯାହା ବି ଆପଣ ମାଗିଥିବେ, ସେଇଟା ଆପଣଙ୍କୁ ନିଶ୍ଚିନ୍ତ ମିଳିବ।
ଏତେ ସମୟ ଲାଇନରେ ଠିଆ ହେଲେ ଆପଣ କ'ଣ କହିବେ ଏଥିପାଇଁ?
ସକାଳୁ ତ ବହୁତ ଏକ୍ସାଇଟେଡ଼ ଥିଲୁ।
ବଡ଼ ପାଟିରେ କୁହ।
ମନ୍ଦିର ପହଞ୍ଚିଲେ ଖୁସି ଲାଗେ, କିନ୍ତୁ ଏଠି ମନ୍ଦିର ପରିବେଶ ଦେଖି ମାନେ
କ୍ୟାମେରାକୁ ଶୁଭୁନି, କ୍ୟାମେରା କହୁଛନ୍ତି ଭାଇ, ଆମକୁ ଶୁଭୁନି, ଆଉ ଟିକେ ଜୋରରେ କୁହ।
ପପିନା ତ ନିଜେ ନିଜେ କହି ନିଜେ
ସତ୍ୟା ପରାୟିଣୀ ଗାନ କାମ ଦେବୀ।
ଲାଇନରେ ଯିବୁ।
ବିନା ମୂଲ୍ୟରେ ଜୋତା ଏଠି ରଖିପାରିବେ। ଜୋତା ପାଇଁ କୌଣସି ବାଲାନ୍ସ ବି ନାହିଁ ଦେବା ପାଇଁ, ଫ୍ରିରେ ଆପଣ ଏଠି ରଖିପାରିବେ। ଭଏସ୍ ଆସିନି ସାର୍।
ହଁ, ଆଇଛି ଆଇଛି। ଏଇଟା ମନ୍ଦିରର ପ୍ରସ୍ଥାନ ଦ୍ୱାର। ଆପଣମାନେ ମନ୍ଦିରକୁ ଗଲା ପରେ ଆଉ ସେପଟରେ ରିଟର୍ଣ୍ଣ ଆସିପାରିବନି, ଏଇପଟରେ ଆସିକିରି ବାହାରକୁ ଆସିବାକୁ ପଡ଼ିବ। ଆଉ ଏଇଠିକି ଆସିଲା ପରେ ମାଆଙ୍କର ଅନ୍ନପ୍ରସାଦ ସେବନ କରିବା ପାଇଁ କେନ୍ଦ୍ର ଏଇଟା। ଆଉ ଏଇଠି ଆପଣମାନେ ମାଆଙ୍କର ପ୍ରସାଦ ପାଇପାରିବେ। ଆଉ ବସିକିରି ଯଦି ଖାଇବେ 70 ଟଙ୍କା ଲେଖା ନେବେ, ଆଉ ଯଦି ପାର୍ସଲ ନେଇକି ଯିବେ 80 ଟଙ୍କା ଲେଖା ମୂଲ୍ୟ ରହିଛି। ଆଉ ବହୁତ ଲୋକ ବି ଆସି ଏଠି ଖାଉଛନ୍ତି। ଏଇଟା ମନ୍ଦିର ଟ୍ରଷ୍ଟ ହାଉସ୍ ରହିଛି ଏଇଟା। ଆଉ ତଳେ ଯାତ୍ରୀ ନିବାସ କେନ୍ଦ୍ର ବି ଅଛି। ଏପଟ ସାଇଡ଼, ଏପାଖ ସାଇଡ଼ରେ ବି ଅତିଥି ନିବାସ କେନ୍ଦ୍ର ଅଛି। ଆଉ ଏଇଟା ଅନଲାଇନ୍ ଫାଷ୍ଟ ବୁକିଂ କରିବାକୁ ପଡ଼ିବ। ଅନଲାଇନ୍ ବୁକିଂ କଲା ପରେ ହିଁ ଆପଣଙ୍କୁ ମିଳିବ ରୁମ୍, ନହେଲେ ମିଳିବନି। ଏଠି ମାଆଙ୍କର ସବୁ ନଡ଼ିଆ ଯେଉଁଗୁଡ଼ା ଆସେ, ସେ ଗାଡ଼ିରେ ଯାଉଛି, ଟେଣ୍ଡର ହେଇକିରି ଯାଏ, ବାହାରକୁ ବିକ୍ରି ହୁଏ। ଆଉ ସେଇ ପଇସା ବି ମାଆଙ୍କର ବହୁତ କାର୍ଯ୍ୟରେ ଲାଗେ। ଏବେ ଗାଡ଼ିରେ ସବୁ ଲୋଡ଼ ହେଇକିରି ଯାଉଛି। ଏଠି ନଡ଼ିଆ ବାଡ଼ା ହେଉଛି ମାଆଙ୍କର। ଏଠୁ ଭକ୍ତମାନେ ଦେଇଥିବା ସବୁ ନଡ଼ିଆ ଏଇ ଏରିଆରେ ସବୁ ରଖାଯାଇଛି। କେତେ ନଡ଼ିଆ ଥୁଆ ହେଇଛି ଦେଖନ୍ତୁ। ଆଉ ଇଏ ବସ୍ଟାକୁ ବି ଦେଖିଦିଅନ୍ତୁ, ଏଇଟା ହରିଶ୍ଚନ୍ଦ୍ରପୁର ଷ୍ଟେସନରୁ ଏ ବସ୍ଟା ଚାଲିଥାଏ, 20 ଟଙ୍କା ଲେଖା ଟିକେଟ୍। ଏଥିରେ ଯଦି ହରିଶ୍ଚନ୍ଦ୍ରପୁର ଷ୍ଟେସନରୁ ଆପଣ ଓହ୍ଲାଉଛନ୍ତି, ଆସିକିରି ଟିକେଟ୍ କରିକିରି 20 ଟଙ୍କା ଲେଖା ଆସିପାରିବେ ଏଥିରେ।
ରାଜା ହେଉଛି ଏକ ନମ୍ବର। ଆମେ ହୋଟେଲ ଯିବା ଖାଇବାକୁ, ହୋଟେଲ ତାରିଣୀ ନା।
ସାରିଲା ପରେ ରିଭ୍ୟୁ ଦେବା ଫୁଡ଼ଟା କେମିତି ରହୁଛି, ଟେଷ୍ଟ କେମିତି ଅଛି।
ସିନ୍ଦୁର ଲାଗିଯାଇଛି। ସାଇଡ଼୍ ବସିବା ନା କ'ଣ? ଏଇ ବଡ଼ ପାଟିରେ କହୁନୁ। ମନ୍ଦିର ପାଖରୁ ପ୍ରାୟତଃ 100 ମିଟର ଦୂରରେ ଗୋଟେ ହୋଟେଲ ଥିଲା। ସେ ହୋଟେଲ ନାଁ ତାରିଣୀ ହୋଟେଲ। ସେଠି ଖାଇବାକୁ ଆସିଛୁ। ଖାଇସାରିଲା ପରେ ଆମେ ତାର ରିଭ୍ୟୁ ଦେବୁ। ଖାଇସାରିଲା ପରେ ଇଏ ହୋଟେଲ ଭଲ କି ଖରାପ ଆମେ ନିହାତି ଆପଣମାନଙ୍କୁ ଜଣେଇବୁ। ଆଉ ଆପଣମାନେ ବି ଯଦି କିଏ ଆସୁଥିବେ, ଦେଖିକିରି ଖାଇବେ ଏଠି। ଯଦି ଭଲ ହେଇଥିବ ଆସିବେ, ନ ହେଇଥିବ ଆସିବେନି। ମୋର ଅରୁଆ। ବର୍ତ୍ତମାନ ଆମ ସମସ୍ତଙ୍କ ଅର୍ଡ଼ର ଆସି ପହଞ୍ଚି ଯାଇଛି। ମୁଁ ଅରୁଆ ଭାତ ଅର୍ଡ଼ର କରିଥିଲି ଆଉ ରାଜା ବି ଅରୁଆ ଅର୍ଡ଼ର କରିଥିଲା। ସେ ପପିନା ଆଉ ଚିକୁ ଦୁଇ ଜଣ ଉଷୁନା ଭାତ ଅର୍ଡ଼ର କରିଥିଲେ।
ଖାଲି ପତ୍ର ଦେଖିଲେ କ'ଣ ଆଡ଼େ ଆଇଟମ୍?
ଏଇ ଯୋଉ ଜଙ୍ଗଲ ଯୋଉ ପତ୍ର ହେଇନି?
ଜଙ୍ଗଲ ପତ୍ର ସରିଲା ଚାଲିଛି।
ଚାଲିଛି।
ତାଙ୍କ ଟେଷ୍ଟ ନାହିଁ, ତଥାପି ଆଡଜଷ୍ଟ ଖାଉଛୁ।
ସୋୟାବିନ୍ ଭଲ।
ତୋର ନିଜର କରୁଛୁ।
ଗ୍ୟାସ୍। ଆମ ସବୁଦିନ ଅରୁଆ ଅରୁଆ ଅରୁଆ।
75 ଟଙ୍କା।
ଜଲ୍ଦି ହେଇଯିବ।
ଭାତ ଟିକେ ଫଟୋ।
ଆମ ରାତି ଗାଡ଼ି ବଢ଼ାଇ ଏ ରାତି ଗାଡ଼ି ପଳେଇବା କଟକ।
କଟକ ଗାଡ଼ି ନାହିଁ।
ଦଶ ଗାଡ଼ି ମିଳିବ ନା?
କେଉଁଝର ଗାଡ଼ି ନାହିଁ, ତୁ ପଳେଇବୁ ଯାଜପୁର ରୋଡ଼, ସେଠୁ ସବୁ ହେଇଯିବ।
ଟ୍ରେନ୍ ନାହିଁ, ବସ୍ ଅଛି।
ବସ୍।
ଡାଲି ଡାଲି।
ତରକାରୀ ଟିକେ ଦିଅ, ତରକାରୀ।
ବଡ଼ି ଫଡ଼ି ପକେଇକି।
ତାଟିଆ।
ମିଠା ଗୋଟେ ଲେଖା ଦିଅ।
ମିଠା।
ଚାରି ଜଣ ଚାରିଟା ଦେଇଦିଅ। ନା, ମୋର ଥାଉ ଦରକାର ନା।
ଆଲୁଟା ଏବେ ପଛରେ କଣ ଭଲ ଆଇଲା।
ସ୍ପେଶାଲ ସାଲାଡ଼ ଦେଲା।
ମହୁର ମହୁର।
ଗାଁରେ ଖାଇବୁ ନା?
ପାମ୍ପଡ଼ଟା କୋଉଠି?
ଆଉ ଭାଇ, ମିଠା।
ଲେମ୍ବୁ ପାଇଁ ଗୋଟେ କାହା କହିଲୁ, କୁଆଡ଼େ ଗଲା?
ଆମେ କ'ଣ କରିବା, କୋଉଠି ରହିବା?
ପୁରା ଗିନା ଥୋଇ ଗୋଟେ ଟେଷ୍ଟ ଗୋଟେ କରୁନି।
କରି ଆମେ କୋଉଠି ରହିବା, କେଉଁଝର ନା ଏଇଠି?
ହଁ, ଦେଖିଲ, ଗୋଟା ଗିଳୁଥିବା ବେଳେ ଅଧା ଖାଉଛି ବା। ଏକାଥରେ ଦୁଇଟା ପୁରା ଏକାଥରେ ପୁରା ପାଇଛି।
ହବନି।
ହେ ପୁରା।
କାଢ଼ି ଦେବି ବେକାର।
ଦେଖିବା ରାଜା, ରାଜା, ରାଜା ଗୋଟାଏ ହବନି। ଖା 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 ଖା, ଜଲ୍ଦି ଖା। ଏକାଥରେ ଇଆଡ଼କୁ ଅନେଇକି। ଇଆଡ଼ୁ ଚୁପୁଡ଼ୁ ନେବା।
ଛୋଟ ଦେଖାଯିବ କ'ଣ ଛେନା?
ହଁ।
ଅଣ୍ଡା ଆସିବ ମୁଁ ମାରି ବାସ୍, କାଟି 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 କାଟି।
ଚାରିଟା ଦିଅ। ଦେ ପଇସା ଦେଇଦେ ପବିନା, ଦେଇଦେ ପଇସା। ହେଁ।
ମୋବାଇଲ ସ୍କାନ୍ କରିଦେବି।
ମିଛ ଦେଇଦେ।
ଅଣ୍ଡା ଖିଆ ଅସୁର ଖାଇବେ ଗେଣ୍ଡା ଖିଆ ଅସୁର। କଥା କଥା କିଣାକୁ ନେଇ ପାଟିରେ ପୁରେଇବା ଯା।
ଇଏ ମା ତାରିଣୀ ହୋଟେଲରେ ଖାଇଥିଲୁ, କିନ୍ତୁ ମାନେ କିଛି ବି ଭଲ ଲାଗିଲାନି, କେବଳ ଆଇସ୍କ୍ରିମ୍ ଛଡ଼ା। ଆଇସ୍କ୍ରିମ୍ଟା ହିଁ ଭଲ ଟେଷ୍ଟ ଲାଗୁଛି। ସେ କମ୍ପାନୀରେ ରହିଲା, ସେ ବୁଝିପାରୁଥିବେ ଆଉ। ହଁ, 200
ଯାହା କହିବାକୁ ଚାହୁଁଛି, ଆକ୍ଚୁଆଲି ମାନେ ଖାଦ୍ୟ ଆକ୍ଚୁଆଲି ସବୁଠାରୁ ଘଟିଆ। କୌଣସି ପ୍ରକାର ଖାଦ୍ୟ କେଉଁଟା ବି ଟେଷ୍ଟ ଆସିଲା ନାହିଁ। କେବଳ ରସଗୋଲାଟା ଟିକେ ଖାଇଲୁ, ରସଗୋଲା ଆମର ଯେହେତୁ ସେଇଟା ଟିକେ ଭଲ ଲାଗିଲା। ବାକି କମ୍ପାନୀ ଆଇସ୍କ୍ରିମ୍ ଖାଇଲୁ, ସେଇଟା ଭଲ ଲାଗିଲା। ଆଉ ବାକି ସବୁ ବେକାର।
200 ଟଙ୍କା ଲେଖା ମିଲ୍ ନେଉଛନ୍ତି, ତଥାପି କିଛି ବି ଟେଷ୍ଟ ନାହିଁ।